ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କୁ ସିବିଆଇ ଅଡୁଆ। କୋଇଲା ଚୋରାଚାଲାଣ ମାମଲାରେ ପୁତୁରା ଅଭିଷେକଙ୍କ ଘରେ ପହଞ୍ଚିଲା ସିବିଆଇ। ଘଟଣାରେ ସମ୍ପୃକ୍ତ ନେଇ ପତ୍ନୀ ରୁଜିରା ବାନାର୍ଜୀଙ୍କୁ ଜେରା। କନ୍ଧମାଳ ଜିଲ୍ଲା ଜଳେଶପଟା ଆଶ୍ରମର ସ୍ୱାମୀ ଜୀବନ ମୁକ୍ତାନନ୍ଦଙ୍କୁ ହତ୍ୟା ଧମକ। ଆଶ୍ରମରେ ପହଞ୍ଚିଲା ବମ୍ ସ୍କ୍ୱାଡ୍, ପୋଲିସ ମୁତୟନ। ଆଶ୍ରମରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ ଏସ୍ପି। ସେପଟେ ଜଳେଶପଟା ଆଶ୍ରମକୁ ଯାଉଛି ବିଜେପିର ଏକ ଟିମ୍। ମହାରାଷ୍ଟ୍ରରେ କରୋନା ବଢ଼ିବା ପରେ ପୁଣେରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ କଟକଣା ନେଇ ଡିଭିଜନାଲ କମିଶନରଙ୍କ ସୂଚନା। ଅତ୍ୟାବଶ୍ୟକ ସେବା ବାଦ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ କଲେଜ ବନ୍ଦ। ପୁଣି କୋଭିଡ ସଂକ୍ରମଣ ବ୍ୟାପୁଥିବାରୁ ଚିନ୍ତା। ଗଣଶିକ୍ଷା ମନ୍ତ୍ରୀ କହିଲେ, ଅବସ୍ଥା ଦେଖି ସ୍କୁଲ ସମ୍ପର୍କରେ ନିଆଯିବ ନିଷ୍ପତ୍ତି। ଏବେ ଏସ୍ଓପିରେ ଚାଲିଛି ପାଠପଢ଼ା। ସେପଟେ ଗଞ୍ଜାମରେ ସତର୍କ ରହିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ରାଜ୍ୟରେ ଥମୁନି ବ୍ରାଉନ୍ ସୁଗାର କାରବାର। କଟକ ଆଠଗଡ଼ ଆଙ୍କୁଲାର ଏକ ହୋଟେଲରୁ 175 ଗ୍ରାମ ଡ୍ରଗ୍ସ ଜବତ। ହୋଟେଲ ମାଲିକ ସହିତ 2 ଜଣ ଗିରଫ। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ପଦାଧିକାରୀଙ୍କ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦ୍ୱାରା ଉଦ୍ଘାଟିତ। ପଶ୍ଚିମବଙ୍ଗ ନିର୍ବାଚନ, କୃଷି ଆଇନ ଏବଂ ଆତ୍ମନିର୍ଭର ଭାରତ ପ୍ରସଙ୍ଗରେ ଆଲୋଚନା। ଏବଂ ଉତ୍ତରାଖଣ୍ଡ ପ୍ରଳୟ ପରେ ସୃଷ୍ଟି ହୋଇଥିବା ନୂଆ ହ୍ରଦର ଗଭୀରତା ମାପିବାକୁ ନୌସେନା ଏବଂ ବାୟୁସେନାର ମିଳିତ ଉଦ୍ୟମ। ସେପଟେ ତପୋବନ ଟନେଲରୁ ଆଉ 5 ମୃତଦେହ ଉଦ୍ଧାର, ମୃତ୍ୟୁ ସଂଖ୍ୟା 67କୁ ବୃଦ୍ଧି।